ଏଇଟା ବି ମୁଁ କହିବାକୁ ଚାହିଁବି, ଆପଣମାନେ ଭାବିକି ଭୋଟ ଦିଅନ୍ତୁ। ଜେଲ୍ ଯାଇକି ବେଲରେ ଆସିଥିବା ଲୋକଙ୍କୁ ସାଂସଦ ପଠେଇବା ନାହିଁ, ଜେଲ୍ ପଠେଇବା। ସାଂସଦ ଜାଗା ନାହିଁ, ଜେଲକୁ ପଠେଇବାର ଅଛି। ଲୋକଙ୍କୁ ଟାକିଥିବା, ନିଜ ନିର୍ବାଚନ ମଣ୍ଡଳୀରେ ଲୋକଙ୍କୁ ଟାକିଥିବା ଲୋକଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜେଲ୍ ପଠାଇଛନ୍ତି। ଆପଣମାନେ ମନେ ରଖନ୍ତୁ, ସେମିତି ଲୋକ ସାଂସଦ ନୁହେଁ। ସାଂସଦ ପଠାଇବାର ଅଛି, ଭଲ ଲୋକକୁ ପଠାଇବାର ଅଛି, ଭୃଗୁ ବାବୁ ଭଳିଆ ଲୋକଙ୍କୁ ପଠାଇବାର ଅଛି, କିଏ ଆପଣମାନଙ୍କର ସୁଖ ଦୁଃଖରେ ସାଥୀ ହେଇକି ଆପଣମାନଙ୍କ ପଛରେ ଠିଆ ହେବେ, 24 ଘଣ୍ଟା ଆପଣମାନଙ୍କ ପାଇଁ କାମ କରିବେ। ଏବଂ ଶ୍ରୀରୂପ ବାବୁ ବଡ଼ା ବଡ଼ା ଚାକିରି କରିକି ଆସୁଛନ୍ତି, ଚିକିଟି ମାଙ୍କର ଯୋଉ ବି ସେବା ଥିଲା ସେ ମନୋଭାବ ନେଇକି ଆସିଛନ୍ତି, ତାଙ୍କୁ ମଧ୍ୟ ଭୋଟ କରନ୍ତୁ। ସେ ଏ ଅଞ୍ଚଳକୁ ବହୁତ ଉନ୍ନତି କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ବହୁତ ଉନ୍ନତି କରିବେ।
ସମସ୍ତଙ୍କୁ ଅନୁରୋଧ କରୁଛି, ଏଥର ସରକାର ବଦଳାଅ, ପରିବର୍ତ୍ତନ କର, ନୂଆ ଶାସନ ଆଣ। ନବୀନ ବାବୁକୁ ହଟାଅ ଓଡ଼ିଶାରୁ। ସେ ବିକେ କାର୍ତ୍ତିକ ପାଣ୍ଡିଆନ ଲୁଟୁଛି ଖାଲି ଓଡ଼ିଶା ପଇସା, ତାକୁ out from Odisha, out BK, BK out from Odisha. ନବୀନ ଆଉ ତାଙ୍କ ପୁଅ foster son, godfather, political godfather and political foster son, out from Odisha. ଇଏ କେତେବେଳେ ଜେଲ୍ ଯିବ ଦେଖ, ଏ ସେ କିଛି ଆମକୁ କହୁଛି, ତା ଷ୍ଟାଟସ କଣ? ଚିଙ୍ଗୁଡ଼ି ଏ ନୂଆ ପାଣିରେ କେଞ୍ଚୁଆ ଚିଙ୍ଗୁଡ଼ି ଏ କେରେଣ୍ଡିଆ କଥା ଷ୍ଟାଟସରେ ଆମେ କଥା ହେବା ଆଜ୍ଞା? ନବୀନ ବାବୁ କୁହନ୍ତୁ ନା ଜାଣିବା। ନବୀନ ବାବୁଙ୍କର ଯେତିକି କାରନାମା ଅଛି ନା, କାର୍ତ୍ତିକ ଖୋଲିକି କହୁନି, ପାଖରେ ତ ରହିଛି। ଡୁବୁଛି, ପଦ୍ମଫୁଲ ଫୁଟି ଫୁଟି ଯାଉଛି, ଲେଖା ଛିଡ଼ି ଛିଡ଼ି ଯାଉଛି। ମେ 13ରେ ଛିଡ଼ିବ, ଜୁନ 4ରେ ପୁରା ଜଣା ପଡ଼ିବ। ଓଡ଼ିଶା ଶାସନରେ ପରିବର୍ତ୍ତନ ହବ। ଲୋକ ଭରସା ବିଶ୍ୱାସ ସହିତ ନୂଆ ବ୍ୟବସ୍ଥା ଭିତରେ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ ନେତା ପାଇବେ। ଯୋଉ ନେତା ଲୋକଙ୍କ ନେତା ହେବ, ଜନସାଧାରଣଙ୍କର ନେତା ହେବ, ପ୍ରତିନିଧିମାନଙ୍କର ନେତା ହେବ, ଦୁଆର ଖୋଲା ରଖିବେ, ଲୋକଙ୍କ ସାଙ୍ଗେ କଥା ହେବେ, ଲୋକଙ୍କ ସମସ୍ୟା ଜାଣିବେ। ଏମିତି ଶାସନ ନଥିବ ଯୋଉଠି ନା ମନ୍ତ୍ରୀ ଦେଖା କରିପାରିବେ ନା ବିଧାୟକ ଦେଖା କରିପାରିବେ, ଲୋକଙ୍କ କଥା ତ ଦୂରର କଥା। ଏଭଳି ଶାସନ ଦରକାର ନାହିଁ। ନବୀନ ବାବୁଙ୍କର ଶାସନ ବହୁତ ହେଇଗଲା, ସମୟ 24 ବର୍ଷ ବିତିଗଲା। ନୂଆଟା ତ ଦେଖିବା ଗୋଟେ ଥର, କଣ ଖରାପ ଅଛି? ଦିଲ୍ଲୀରେ ତ ଭଲ ଚାଲିଛି, ଓଡ଼ିଶାରେ ଗୋଟେ ଥର ଚାଲୁ। ସବୁ ଏକ ନିର୍ବାଚନ ମଣ୍ଡଳୀରେ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱକୁ, କାର୍ଯ୍ୟକୁ ବିଶ୍ୱାସ କରି ଆମେ ଆଗେ ବଢୁଛୁ। ଲୋକାଲ ମୁଦ୍ଦା ଯାହା ରହିଛି, ଏବେ ଗୋପାଳପୁରରୁ ଥେରୁବାଲି ଲାଇନଟା ଏପଟେ ଏକା ଯିବ। ଗୋପାଳପୁର ଥେରୁବାଲି ଲାଇନ ହେଲେ ଏପଟେ ଯିବ। ଗୋପାଳପୁରରୁ ଆମର ସମ୍ବଲପୁର ହେଲେ ସେ ଭଞ୍ଜନଗର ଆସ୍କା ଦେଇଯିବ, ଫୁଲବାଣୀ ଦେଇଯିବ। ରେଲ ଲାଇନର କନେକ୍ଟିଭିଟି ଦିଲ୍ଲୀ ବାଲା କରିପାରିବେ, ଓଡ଼ିଶା ବାଲା ଯେତେ ସାଉଣ୍ଡ କାଢ଼ିଲେ କିଛି ହବନି ଆଜ୍ଞା, ଖଡ଼ା ସିଜୁନି ଆଜ୍ଞା। ସୋ ଯେତେ ବଡ଼ ବଡ଼ କାମ ଅଛି ଦିଲ୍ଲୀରେ ଅଛି, ପଇସା ଦିଲ୍ଲୀରୁ ଟ୍ରେଜେରୀରେ ଅଛି, finance department control by Government of India. Seventh ସମ୍ବିଧାନର ସେଭେନ୍ଥ ସେଡ୍ୟୁଲରେ ଯୋଉ ପାୱାର ଡିଷ୍ଟ୍ରିବ୍ୟୁସନ ଅଛି, କ୍ଷମତା ବିକେନ୍ଦ୍ରୀକରଣ କରାଯାଇଛି। କେନ୍ଦ୍ର ପାଖରେ ଅର୍ଥ ବିଭାଗ ରହିଲା, ଆଙ୍କ ପାଖରେ କିଛି ନାହିଁ, ଅର୍ଥ ତ ନାହିଁ, କିଛି ନାହିଁ। ଅର୍ଥ ତ ତାଙ୍କ ପାଖରେ, ତାଙ୍କର ଆଶୀର୍ବାଦରେ ଆଙ୍କର। ସୋ ଆମେ ଯେତେବେଳେ ସୂର୍ଯ୍ୟଙ୍କ ପାଖରେ ଅଛନ୍ତି, ସୂର୍ଯ୍ୟ ପାଖରେ ନ ରହିପାରି ଏ ଟର୍ଚ୍ଚ ଲାଇଟ୍ ଦେଖିବେ କାହିଁକି? ଆମେ ସୂର୍ଯ୍ୟ ପାଖରେ ରହିବା, ସୁରକ୍ଷିତ ରହିବା। ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱ ଦରକାର ଅଛି ଓଡ଼ିଶା ପାଇଁ। ଆଉ ଓଡ଼ିଶାରେ ଭାଜପା ସରକାର ଅଛି,